ସକ୍ରିୟ ହେବ ସୁପର ଏଲ୍ ନିନୋ। ଭାରତରେ ପ୍ରଭାବିତ ହେବ ମୌସୁମୀ ବର୍ଷା। ଦେଖାଦେଇପାରେ ମରୁଡ଼ି ସ୍ଥିତି। ଦୋହଲାଇ ଦେଇପାରେ ଭାରତୀୟ କୃଷି ଓ ଅର୍ଥନୀତିର ମେରୁଦଣ୍ଡ। ପ୍ରଶାନ୍ତ ମହାସାଗରର ସୁପର ଏଲ୍ ନିନୋ ନେଇ ପୂର୍ବାନୁମାନ ପରେ ବଢ଼ିଛି ଏଭଳି ଚିନ୍ତା। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ, ପ୍ରଶାନ୍ତ ମହାସାଗରରେ ଏଲ୍ ନିନୋ ସ୍ଥିତି ସୃଷ୍ଟି ହେବାରେ ଲାଗିଛି। ଆଗାମୀ ମାସ ମଧ୍ୟରେ ଆହୁରି ଶକ୍ତିଶାଳୀ ହୋଇ ସୁପର ଏଲ୍ନିନୋରେ ପରିଣତ ହୋଇପାରେ। ଏହାର ପ୍ରଭାବରେ ମେ ମାସ ଶେଷ ସପ୍ତାହରୁ ଜୁଲାଇ ଭିତରେ ବିଶ୍ୱ ଜଳବାୟୁରେ ହୋଇପାରେ ବଡ଼ ପରିବର୍ତ୍ତନ। ଭାରତର ମୌସୁମୀ ଋତୁକୁ ମଧ୍ୟ ଗ୍ରାସିପାରେ ସୁପର ଏଲ୍ ନିନୋ। ପୂର୍ବରୁ ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ମୌସୁମୀ ବର୍ଷା ଆକଳନରେ ଏଲ୍ ନିନୋ ସ୍ଥିତି ନେଇ ପୂର୍ବାନୁମାନ କରିଥିଲେ। ଏଥିସହ ମୌସୁମୀ ଋତୁରେ ଦେଶରେ ବର୍ଷାର ପରିମାଣ ଦୀର୍ଘକାଳୀନ ହାରାହାରିର ମାତ୍ର 92% ରହିବା ନେଇ ଅନୁମାନ କରିଥିଲା। ଯଦି ସୁପର ଏଲ୍ ନିନୋ ମୌସୁମୀକୁ ପ୍ରଭାବିତ କରେ, ତେବେ ଦେଶରେ କମ୍ ବର୍ଷା ହେବାର ସମ୍ଭାବନା ରହିଛି।
ଆପଣ ଯଦି ଲାଷ୍ଟ 30 ଇୟର୍ସର ଏଲିନୋର ଇୟର୍ସ ଗୁଡ଼ା ଆନାଲିସିସ୍ କରିବେ, କେଉଁ କେଉଁ ବର୍ଷ ଏଲିନୋରେ ବି ଆମର ନର୍ମାଲ ଠାରୁ ଅଧିକ ବର୍ଷା ବି ହେଇଛି, ଆଉ କେଉଁ କେଉଁ ବର୍ଷରେ ଏଲିନୋ ଠାରୁ ଜଷ୍ଟ ଅଳ୍ପ କମିଛି, ମାନେ ନର୍ମାଲ ଠାରୁ ଅଳ୍ପ କମିଛି। କିନ୍ତୁ ଆଇଏମ୍ଡିର ଯେଉଁ ଫୋରକାଷ୍ଟ ରହୁଛି, -19ରୁ +19% ଭିତରେ ରହିଲେ ନର୍ମାଲ ରେନଫଲ୍, ସେଇ ପ୍ରକାର ସ୍ଥିତି ରହିଛି। କିନ୍ତୁ ଏହା ଜିଲ୍ଲା ୱାଇଜ୍ କେଉଁଠି କମ୍ ବେଶୀ ରହିଛି, କାରଣ ଜିଲ୍ଲା ୱାଇଜ୍ ଯେଉଁ କମ୍ ବେଶୀ ରହୁଛି, ତାର ସେ ଡିପେଣ୍ଡ କରୁଛି ନମ୍ବର ଅଫ୍ ଲୋ ପ୍ରେସର୍ସ କେତେ ଫର୍ମ ହେଉଛି, ଆଉ ଲୋ ପ୍ରେସରଟା ଘନୀଭୂତ ହୋଇ କେତେ ଡିପ୍ରେସନ୍ ଆଉ କେଉଁ କୋଷ୍ଟରେ ଫର୍ମ ହେଉଛି।
କ'ଣ ଏହି ସୁପର ଏଲ୍ ନିନୋ କଣ୍ଡିସନ? ବିଶ୍ୱ ପାଣିପାଗକୁ ଏହା କିଭଳି ପ୍ରଭାବିତ କରିଥାଏ? ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ, ପୂର୍ବ କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ସାମୁଦ୍ରିକ ପୃଷ୍ଠ ତାପମାତ୍ରା 0.5 ଡିଗ୍ରୀ ସେଲସିୟସରୁ ଅଧିକା ରହିଲେ ଏଲ୍ ନିନୋ କଣ୍ଡିସନ ସୃଷ୍ଟି ହୋଇଥାଏ। ଚଳିତ ବର୍ଷ ପୂର୍ବ ପ୍ରଶାନ୍ତ ମହାସାଗର ଅଞ୍ଚଳରୁ ପଶ୍ଚିମ ପ୍ରଶାନ୍ତ ମହାସାଗରକୁ ପ୍ରବାହିତ ଟ୍ରେଡ୍ ୱିଣ୍ଡ ଦୁର୍ବଳ ଥିବା କାରଣରୁ ସାମୁଦ୍ରିକ ପୃଷ୍ଠ ତାପମାତ୍ରା ବୃଦ୍ଧି ପାଉଛି। ଅଗଷ୍ଟ ଶେଷରୁ ଅକ୍ଟୋବର ମାସ ମଧ୍ୟରେ ସାମୁଦ୍ରିକ ପୃଷ୍ଠ ତାପମାତ୍ରା ବଢ଼ି 2 ଡିଗ୍ରୀରେ ପହଞ୍ଚିବାର ସମ୍ଭାବନା ରହିଛି। ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ସାରା ବିଶ୍ୱରେ ସୁପର ଏଲ୍ ନିନୋ ସ୍ଥିତି ରହିବାର ସମ୍ଭାବନା ରହିଛି। ମାତ୍ର ସୁପର ଏଲ୍ ନିନୋ ପ୍ରଭାବରେ ଏସିଆନ୍ ଦେଶ ଯେମିତିକି Japan, Korea, Thailand, Philippines, China ଭଳି ଦେଶରେ ମରୁଡ଼ିଜନିତ ସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଥିବା ବେଳେ ଭାରତରେ ଡିଷ୍ଟ୍ରିବ୍ୟୁଟେଡ୍ ରେନଫଲ୍ ବା ବିଚ୍ଛୁରିତ ବର୍ଷାର ସ୍ଥିତି ରହିପାରେ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି।
ଯଦି ଓଭରାଲି ଆମେ ଭାରତ କଥା ଦେଖିବାକୁ ଯିବା, ଏଲିନୋକୁ ଆପଣଙ୍କର ଯୋଉ ପଜିଟିଭ ଆଇଓଡି ରହିଛି କିଛି ପରିମାଣରେ ପ୍ରତିହତ କିମ୍ବା ପ୍ରଶମିତ କରିପାରେ, ଯୋଉଟାକି ଯାହା ପ୍ରଭାବରେ ଆମେ କହୁଛେ କି ଚଳିତ ବର୍ଷ ଯଦି ଆମେ ବେଶୀ ବଡ଼ ମରୁଡ଼ି ନୁହେଁ, କିନ୍ତୁ ଯୋଉ ରହିଛି ରେନଫଲ୍ ପ୍ୟାଟର୍ନ ରହିଛି ଅନଡିଷ୍ଟ୍ରିବ୍ୟୁଟେଡ୍ ରହିବ, ଅର୍ଥାତ୍ କେଉଁଠି ବେଶୀ ବର୍ଷା ହେଲା ବେଳେ ଏବଂ କେଉଁଠି ଆମର କମ୍ ବର୍ଷା ଦେଖିବାକୁ ମିଳିପାରେ। ଏବଂ ବିଶେଷ କରି ଯଦି ଦେଖିବା ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ସେଇଭଳି ପ୍ୟାଟର୍ନ, ଅର୍ଥାତ୍ ଉତ୍ତର ଓଡ଼ିଶା ଯଦି ଆମେ ଗୋଟେ ଏକ୍ଜାମ୍ପଲ ନେବା, ଯଦି ଉତ୍ତର ଓଡ଼ିଶାରେ ଆପଣଙ୍କର ବେଶୀ ବର୍ଷା ହେଉଛି, ଦକ୍ଷିଣ ଓଡ଼ିଶାରେ ମେ ବି କମ୍ ବର୍ଷା ହେଇପାରେ।
ପୂର୍ବରୁ 2015 ମସିହାରେ ସାରା ଦେଶରେ ଷ୍ଟ୍ରଙ୍ଗ ଏଲ୍ ନିନୋ ସ୍ଥିତି ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ 2016 ମସିହାରେ ସାରା ବିଶ୍ୱରେ ତାପମାତ୍ରା ଅହେତୁକ ବୃଦ୍ଧି ପାଇଥିଲା। ସେହିଭଳି 2022 ଓ 2023ରେ ମଧ୍ୟ ଏଲ୍ ନିନୋ ସ୍ଥିତି ପୁରା ଦେଶରେ ରହିଥିଲା। ଏହା ସତ୍ତ୍ୱେ ଭାରତ ସମେତ ଓଡ଼ିଶାରେ ମୌସୁମୀ ଋତୁରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଥିଲା। ତେଣୁ ଚଳିତ ବର୍ଷ ଭାରତ ସମେତ ଓଡ଼ିଶାରେ ମୌସୁମୀ ସମ୍ପୂର୍ଣ୍ଣ ଅଗ୍ରସର ହେବା ପାଇଁ ହିଁ ଏଲ୍ ନିନୋର ମାତ୍ରାଧିକ ପ୍ରଭାବ ବିଷୟରେ ସ୍ପଷ୍ଟ ଅନୁମାନ କରିବା ସହଜ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।